ଗଞ୍ଜାମ ଜିଲ୍ଲା ଛତ୍ରପୁରର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍କଙ୍କ ଦ୍ୱାରା ଛତ୍ରପୁର ହସ୍ପିଟାଲରେ ଅଟୋମେଟିକ୍ ସାନିଟାଇଜର ମେସିନ୍ର ଶୁଭାରମ୍ଭ କରାଯାଇଛି। ରାଜ୍ୟରେ କରୋନା ଭୂତାଣୁକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଲଢ଼େଇ ଜୋରଦାର ଆରମ୍ଭ ଚାଲିଥିଲା ବେଳେ ରୋଟାରୀ କ୍ଲବ ପକ୍ଷରୁ ଛତ୍ରପୁର ହସ୍ପିଟାଲକୁ ଏହି ଅଟୋମେଟିକ୍ ସାନିଟାଇଜର ମେସିନ୍ ଯୋଗାଇ ଦିଆଯାଇଛି।
ସେକେଣ୍ଡ ଫେଜ୍ ସବୁ କେମିତି ବ୍ୟବସ୍ଥା ରହୁଛି ସବୁ, ସେଥିପାଇଁ ଆମେ ପୁରା ଏରିଆରେ ବୁଲୁଛୁ। ସ୍ୱାସ୍ଥ୍ୟ ସେବା କେମିତି ଅଛି ସେ ବି ଦେଖିଛୁ। ଏଠି ଗୋଟେ ସାନିଟାଇଜର ମେସିନ୍ ବି ଲାଗିଛି ଆଜି, ତ ହ୍ୟାଣ୍ଡ ୱାସିଂ ମେସିନ୍, ସବୁ ଜାଗାରେ ଏକ ଆୱେରନେସ୍ ପ୍ଲସ୍ ସୁବିଧା, ଏ ଦୁଇଟାକୁ ନେଇକି କାମ ଚାଲିଛି। ନାଇଁ, ବାହାର ରାଜ୍ୟରୁ ଯେଉଁ ଲୋକ ଆସିବେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ଆଗରୁ ବି ଚେନ୍ନାଇରୁ ଲୋକ ଆସିଥିଲେ, ଏବେ କିଛି ଲୋକ ବସ୍ରେ ଆସୁଛନ୍ତି। ଯେମିତି ବି ଆସିବେ ତ ତାଙ୍କୁ ଚେକିଂ କରିକି ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ।
ଛତ୍ରପୁର ଜିଲ୍ଲାପାଳଙ୍କ ସହିତ ବିଧାୟକ ସୁଭାଷ ବେହେରା, ରୋଟାରୀ କ୍ଲବର ସଭାପତି ନିରଞ୍ଜନ ପାତ୍ର, ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ପ୍ରଫୁଲ୍ଲ ପଟ୍ଟନାୟକଙ୍କ ସହିତ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସାମାଜିକ ଦୂରତାକୁ ରକ୍ଷା କରି ସୁଚାରୁ ରୂପେ ଏହି କାର୍ଯ୍ୟକୁ ସମାପ୍ତ କରାଯାଇଛି।
ମୁଁ ରୋଟାରୀ କ୍ଲବର ପ୍ରେସିଡେଣ୍ଟ ଅଛି, ନିରଞ୍ଜନ ପାତ୍ର। ବର୍ତ୍ତମାନ ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନଙ୍କର ଯେଉଁ ଅସୁବିଧା ଆଜି ଦେଖାଦେଇଛି କରୋନାର ପ୍ରଭାବ ଯୋଗୁଁ, ତେଣୁ ସାନିଟାଇଜେସନର ସୁବିଧା ପାଇଁ ରୋଟାରୀ କ୍ଲବ ତରଫରୁ ଗୋଟେ ଅଟୋମେଟିକ୍ ବଡି ସାନିଟାଇଜର ଆମେ ସ୍ଥାପନ କରିଛୁ, ଯେଉଁଦ୍ୱାରା ଆଜି ତାକୁ ଇନାଗୁରେସନ୍ କରାଗଲା ଆଉ ଲୋକମାନେ ଏଥିରୁ ସୁବିଧା ପାଇ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ।
ଛତ୍ରପୁର ସବ୍ ଡିଭିଜନାଲ ହସ୍ପିଟାଲରେ ରୋଟାରୀ କ୍ଲବ ଧନ୍ୟବାଦ ଦେବି। ସେମାନେ ଗୋଟେ ଜୀବାଣୁମୁକ୍ତ କରିବା ପାଇଁ ଗୋଟେ ମେସିନ୍ ଇନଷ୍ଟଲ୍ କରିଛନ୍ତି, ହାତ ଧୋଇବା ପାଇଁ ବନ୍ଦୋବସ୍ତ କରିଛନ୍ତି। ଦିନକୁ ଦିନ ଲୋକମାନଙ୍କ ମଧ୍ୟରେ କରୋନା ସଚେତନତା ବଢ଼ୁଛି ଏବଂ ରୋଟାରୀ କର୍ତ୍ତୃପକ୍ଷ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ସ୍ୱାଗତ କରୁଛି ଏବଂ କୃତଜ୍ଞତା ଜଣାଉଛି।
ସାନିଟାଇଜରର ଆଜି ଛତ୍ରପୁର ସବ୍ ଡିଭିଜନାଲ ହସ୍ପିଟାଲଠାରେ ସ୍ଥାନୀୟ ରୋଟାରୀ କ୍ଲବ ତରଫରୁ ଏକ ଫୁଲି ଅଟୋମେଟିକ୍ ସାନିଟାଇଜର ବର୍ତ୍ତମାନ ଇନଷ୍ଟଲ୍ କରାଯାଇଛି ଏବଂ ଏହା ମାଧ୍ୟମରେ ଲୋକମାନେ କିପରି ଇନଫେକ୍ସନରୁ ଦୂରେଇ ରହିବେ, ଏହା ସହିତ ଆମେ ହ୍ୟାଣ୍ଡ ୱାଶ୍ ମଧ୍ୟ, କରୋନାର ବର୍ତ୍ତମାନ ଭୟ ରହିଛି, ସେଥିରେ ମୁଖ୍ୟ ଜିନିଷ ହେଉଛି ମାସ୍କ ଏବଂ ହ୍ୟାଣ୍ଡକୁ ଧୋଇବା, ହାତ ଧୋଇବାଟା ପରିପ୍ରେକ୍ଷୀରେ ଲୋକମାନଙ୍କୁ ନିଶ୍ଚୟ କାମରେ ଲାଗିବ। ଯେଉଁମାନେ ମେଡ଼ିକାଲକୁ ଆସୁଛନ୍ତି, ସେମାନେ ନିଶ୍ଚୟ ବ୍ୟବହାର କରିବେ।
ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।